ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟରେ ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୀବିକାକୁ ଧ୍ୟାନରେ ରଖି କଟକଣା ଜାରି କରିବାକୁ ଦେଲେ ପରାମର୍ଶ। ଜିଲ୍ଲାପାଳ ଓ ବରିଷ୍ଠ ପଦାଧିକାରୀଙ୍କ ସହ କୋଭିଡ ମୁକାବିଲାର ସମୀକ୍ଷା କଲେ ନବୀନ। କରୋନା ସଂକ୍ରମଣରେ ଆମେରିକାର ଅଲୋଡ଼ା ରେକର୍ଡ। ସୋମବାର ଦିନ 24 ଘଣ୍ଟାରେ 10 ଲକ୍ଷରୁ ଅଧିକ ହୋଇଛନ୍ତି ସଂକ୍ରମିତ। ତେବେ ଗୁରୁତରଙ୍କ ସଂଖ୍ୟା କମ୍, ହସ୍ପିଟାଲରେ ବଢୁନି ଭିଡ଼, ଘରେ ସଙ୍ଗରୋଧରେ ରହୁଛନ୍ତି ଆକ୍ରାନ୍ତ। ବିହାର ଓ କର୍ଣ୍ଣାଟକରେ ବଢ଼ିଲା କଟକଣା। ବିହାରର ନାଇଟ୍ କର୍ଫ୍ୟୁ ଜାରି, ଧାର୍ମିକ ସ୍ଥଳ ବନ୍ଦ, ସିନେମା ଘରେ ବି ପଡ଼ିବ ତାଲା। ସେପଟେ କର୍ଣ୍ଣାଟକରେ ବି ଆସନ୍ତା ଶନିବାରଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ। ଦିଲ୍ଲୀରେ ବି କରୋନା ମିଟର ଉପରମୁହାଁ। ଗୋଟିଏ ଦିନରେ 5,500 ସଂକ୍ରମଣ, ଲାଗିଲା ସପ୍ତାହାନ୍ତ କର୍ଫ୍ୟୁ। ଏପଟେ ଓଡ଼ିଶାରେ ଦିନକରେ 680 ଆକ୍ରାନ୍ତ। ପୁରୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ନାଇଜର କ୍ୟାମ୍ପସରେ 31 ପିଲା ପଜିଟିଭ୍। ଆସନ୍ତାକାଲି ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ପରୀକ୍ଷାର୍ଥୀ। ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ପରୀକ୍ଷା ପରେ ସ୍କୁଲ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି। ଏପଟେ ବଢୁଛି ସଂକ୍ରମଣ, ସେପଟେ ଆସୁଛି ପଞ୍ଚାୟତ ନିର୍ବାଚନ। କଂଗ୍ରେସ ଓ ବିଜେପି ନେତା କହିଲେ ସାମୟିକ ଘୁଞ୍ଚାଯାଉ ନିର୍ବାଚନ। ବିଜେଡି କହିଲା ଆଗ ବନ୍ଦ ହେଉ ଉତ୍ତରପ୍ରଦେଶ ନିର୍ବାଚନ। ଏବଂ ସୁମିତ ଘରେ ରହିବେ ତପସ୍ୱିନୀ, ଜିଲ୍ଲା ଜଜ୍ ଦେଲେ ନିର୍ଦ୍ଦେଶ। ପ୍ରତି ମାସରେ ଭରଣ ପୋଷଣ ପାଇଁ ସୁମିତକୁ ଦେବାକୁ ପଡ଼ିବ 17,000 ଟଙ୍କା। କୋର୍ଟଙ୍କ ନିର୍ଦ୍ଦେଶ ପାଇ ଖୁସିରେ କାନ୍ଦି ପକାଇଲେ ତପସ୍ୱିନୀ। ସୁମିତଙ୍କ ଓକିଲ କହିଲେ ଯିବେ ଉପର କୋର୍ଟ।